ଭିଡ଼ିଓଟିକୁ ଦେଖି ଜାଣିପାରୁଥିବେ ମୁଁ ଆଜି ବୋଧେ ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀର ରେସିପି ନେଇ ଆସିଛି, ବଟ୍ ନାଇଁ, ମୁଁ ଆଜି ଆପଣମାନଙ୍କ ପାଇଁକି କଙ୍କଡ଼ାକୁ କେମିତି କ୍ଲିନ୍ କରାଯାଏ ତା'ର ଭିଡ଼ିଓ ନେଇ ଆସିଛି। କଙ୍କଡ଼ା ତରକାରୀ ଖାଇବାର ମଜା ତ ଅଲଗା, ବଟ୍ ତାକୁ କ୍ଲିନ୍ କରିବା ବହୁତ ହି ଡିଫିକଲ୍ଟ। ମୋତେ ତ ବହୁତ ହି ଡର ମାଡ଼େ। ମୁଁ କେବେ କଙ୍କଡ଼ା ଆକ୍ଚୁଆଲି କ୍ଲିନ୍ ବି କରିନି। ଯେତେବେଳେ ବି ଘରକୁ କଙ୍କଡ଼ା ଆସେ, ମୋ ହଜବେଣ୍ଡ ହିଁ କ୍ଲିନ୍ କରନ୍ତି, ତାପରେ ଯାଇକି ମୁଁ ରାନ୍ଧେ। ତ ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ହି ହେଲ୍ପ ଦେବ ଆପଣମାନଙ୍କୁ। ତ କେମିତି କଙ୍କଡ଼ା ଗୁଡ଼ିକୁ କ୍ଲିନ୍ କରାଯାଉଛି, ଚାଲନ୍ତୁ ଦେଖିନେବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କଙ୍କଡ଼ା ଯେତେବେଳେ ବି ମାର୍କେଟରୁ କିଣାଯାଏ, ସେମାନେ କଙ୍କଡ଼ାର ଗୋଡ଼ ଦୁଇଟାକୁ ଏମିତି ସୂତାରେ ବାନ୍ଧି ଦିଅନ୍ତି। ତ ତାକୁ ଆମେ କେୟାରଫୁଲ୍ ଭାବରେ ଫାର୍ଷ୍ଟ ଧରି ନେବା, ତାପରେ ସୂତାକୁ କଇଁଚିରେ କାଟିକି ତା ଗୋଡ଼ ଗୁଡ଼ିକୁ ଏମିତି ଛଡ଼େଇ ନେବା। ଏଠି ଦେଖନ୍ତୁ, ଗୋଡ଼ ଗୁଡ଼ିକୁ ଛଡ଼ା ହେଇଗଲା। ଏବେ ଆଉ ଗୋଟେ କଙ୍କଡ଼ାର ସୂତାକୁ କାଟି ନେବା ଆଉ ତାର ଆରାମସେ ତା ଗୋଡ଼ ଗୁଡ଼ିକୁ ଏମିତି ଛଡ଼େଇଦେବା। ଦେଖନ୍ତୁ, ଖାଲି ଆପଣ କେୟାରଫୁଲି ଭାବରେ କଙ୍କଡ଼ା ଗୁଡ଼ିକୁ ଧରିବାର ଅଛି। ଏଇଭଳି ଭାବରେ କଙ୍କଡ଼ା ଗୁଡ଼ିକୁ ଫାର୍ଷ୍ଟ ଆପଣ ତା ଗୋଡ଼ ଗୁଡ଼ିକୁ ଛଡ଼େଇ ଦେବେ। ତ ତାପରେ କଙ୍କଡ଼ାର ଅନ୍ୟ ଯେଉଁ ଗୋଡ଼ ଗୁଡ଼ିକ ଅଛି, ସେଗୁଡ଼ାକ ଆମେ ତାକୁ କାଢ଼ିଦେବା, ଆଉ ସେଗୁଡ଼ା ଇଜିଲି ମଧ୍ୟ ବାହାରି ଯାଇଥାଏ। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗୋଡ଼ ଗୁଡ଼ିକୁ ଛଡ଼େଇ ଦେବେ। ତାପରେ କ'ଣ କରନ୍ତି ନା, ତା ମୁଣ୍ଡକୁ ଟିକେ ଏମିତି ସେ ଫଟେଇ ଦିଅନ୍ତି। ତାପରେ ନଖ ସାହାଯ୍ୟରେ ତାକୁ ଏମିତି ତା ଉପର ମୁଣ୍ଡର ଯେଉଁ ଖୋଳପାଟା ତାକୁ ଛଡ଼େଇ ଦିଅନ୍ତି। ତାପରେ ଏଇଟା ହେଉଛି କଙ୍କଡ଼ାର ନାହିଁ, ଏଇଟାକୁ ଆକ୍ଚୁଆଲି ଖାଇବା କଥା ନୁହେଁ, ତ ସେଥିପାଇଁକି ସେଇଟା ଫାଷ୍ଟ କଢ଼ାଯାଇଥାଏ। ତାପରେ ତା ଭିତରେ ଯେଉଁ ଅନ୍ୟ ଫୁଲ ଫୁଲ ଗୁଡ଼ିକର ଅପରିଷ୍କାର ଜିନିଷ ଥାଏ, ତାକୁ ଏମିତି ବାହାର କରିଦିଆଯାଏ। ଏଇଭଳି ଭାବରେ କଙ୍କଡ଼ା ଗୁଡ଼ିକୁ ସଫା କରାଯାଏ, ଏଠି ଦେଖିପାରୁଥିବେ। ତେବେ ଚାଲନ୍ତୁ ଆଉ ଗୋଟେ କଙ୍କଡ଼ାକୁ ଏମିତି ଦେଖିବା। ଏଠି ଦେଖନ୍ତୁ, ଏ କଙ୍କଡ଼ାର ତ ସେ କ'ଣ କଲେ ନା, ଫାଷ୍ଟ ଏମିତି ତା ନାହିଟାକୁ ଛଡ଼େଇଲେ। ନାହିକୁ ଛଡ଼େଇ ସାରିଲା ପରେ ତା ଖୋଳପଟାକୁ କାଢ଼ୁଛନ୍ତି। ଏଠି ଦେଖନ୍ତୁ, ତା ଭିତରେ ଯେଉଁ ଫୁଲ ଫୁଲ ଭଳିଆ ଅଛି, ସେଇଗୁଡ଼ାକୁ ବାହାର କରିଦେବା। ସେଇଟା ହେଉଛି ଅପରିଷ୍କାର ଜିନିଷ, ତାକୁ ଖିଆଯାଏ ନାହିଁ। ଏଇଭଳି ଭାବରେ କଙ୍କଡ଼ା ଗୁଡ଼ିକୁ ଆମେ କ୍ଲିନ୍ କରିଦେବା। ଦେଖନ୍ତୁ, ବିନା ଗରମ ପାଣି, ବିନା ସିଝେଇବାରେ ମଧ୍ୟ କଙ୍କଡ଼ା କେତେ ଇଜିଲି ଛଡ଼େଇ ହେଇଯାଉଛି। ତ ଏଇଭଳି ଭାବରେ ସବୁ କଙ୍କଡ଼ା ଗୁଡ଼ିକୁ କ୍ଲିନ୍ କରାହେଲା। ତାପରେ କଙ୍କଡ଼ାର ଯେଉଁ ଖୋଳପା ଗୁଡ଼ିକ ଥାଏ, ଯେଉଁଟା ଆମେ ଛଡ଼େଇଥିଲୁ ଆଗରୁ, ତା ଭିତରେ ଗେରୁ ଥାଏ। ସେ ଗେରୁଟା ହିଁ ଆକ୍ଚୁଆଲି ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶୀତ ଦିନେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତା ଗେରୁ ଗୁଡ଼ା ପୁରା ୟେଲୋ ହେଇଥାଏ। ଯେହେତୁ ଏଇଟା ବର୍ଷା ସିଜିନ୍ ଥିଲା, ତ ବେଶୀ ଗେରୁ ତ ନଥିଲା, ବଟ୍ ଏ ଗେରୁଟା ଆକ୍ଚୁଆଲି ଝୋଳର ଟେଷ୍ଟ ହିଁ ବଢ଼େଇଥାଏ। ତ ତା ଭିତରୁ ଆମେ ଗେରୁ ଗୁଡ଼ିକ କାଢ଼ିଦେବା ଏଇଭଳି ଭାବରେ, ଆଉ ତା ଖୋଳପା ଗୁଡ଼ିକ ଫିଙ୍ଗିଦେବା। ଏବେ ଚାଲନ୍ତୁ କଙ୍କଡ଼ାର ଗୋଡ଼ ଗୁଡ଼ିକୁ ମୋ ହଜବେଣ୍ଡ ଏମିତି ଗୋଟେ ହେମଦସ୍ତା ବି ଆପଣଙ୍କ ପାଖରେ ଯଦି କିଛି ବି ଗୋଟେ ଭାରି ଜିନିଷ ଥିବ, ତା ଦେହରେ ଏମିତି ଟିକେ ଛେଚି ଦେବେ, ଯାହାଦ୍ୱାରା କି ଗୋଡ଼ ଗୁଡ଼ିକ ଟିକେ ଟିକେ ଭାଙ୍ଗିଯିବ ଆଉ ତରକାରୀ କଲାବେଳେ ଆରାମସେ ସିଝିଯିବ, ମସଲା ମଧ୍ୟ ଭଲସେ ପଶିପାରିବ। ତ ଦେଖନ୍ତୁ, ଏଠି ସବୁ କଙ୍କଡ଼ା ଗୁଡ଼ିକ କ୍ଲିନ୍ କରାଯାଇଛି, ଆକୁ ଭଲସେ ଧୋଇ ମଧ୍ୟ ଦିଆଯାଇଛି। ଏବେ ତା ଗେରୁ ଗୁଡ଼ିକ ମଧ୍ୟ ସଫା କରି ଦିଆଯାଇଛି, ଦେଖିପାରୁଥିବେ, ଯେଉଁଟା ତରକାରୀର ଟେଷ୍ଟକୁ ଦ୍ୱିଗୁଣା ବଢ଼େଇ ଦେଇଥାଏ। ଏବେ କଙ୍କଡ଼ାର ଗୋଡ଼ ଗୁଡ଼ିକୁ ମଧ୍ୟ କ୍ଲିନ୍ କରାଯାଇଛି। ତ ଏବେ କଙ୍କଡ଼ା ରାନ୍ଧିବା ପାଇଁକି ପୁରାପୁରି ଭାବରେ ରେଡ଼ି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ରହୁଛି, ବାଏ ବାଏ।